ଚାଲ, ଆଜି ଆମେ ପ୍ରସ୍ତୁତ କରିବା ଓଟ୍ସ ଚକୁଳି। ଚକୁଳିଟା ସମସ୍ତଙ୍କୁ ଖାଇବା ପାଇଁକି ଭଲ। ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଏଗୁଡ଼ା କଣ୍ଟ୍ରୋଲ କରେ ଏଇ ଚକୁଳି। ଏଇଥିରେ ଚକୁଳି କରନ୍ତୁ, ଖାଆନ୍ତୁ। ସାଧାରଣ ଲୋକ ସମସ୍ତେ ମଧ୍ୟ ଖାଇପାରିବେ। ଓଟ୍ସ ଚକୁଳି ପାଇଁକି ମୁଁ କିଛି ଓଟ୍ସ ନେଇଛି। ଦେଖନ୍ତୁ, ଅଧା ବାଉଲ ଓଟ୍ସ, ତାର ଅଧା, ଯେତିକି ଓଟ୍ସ ତାର ଅଧା ନେଇଛି ସୁଜି। ଦେଖନ୍ତୁ, ସୁଜି, ଗୋଟେ ପିଆଜ ନେଇଛି, 3 ଚାମଚ ଦହି ନେଇଛି, ଚାମଚରେ 3 ଚାମଚ ଦହି, ବାଦାମ ମଞ୍ଜି, ରସୁଣ 4 ଖୋଲା ଛେଚିକି ନେଇଛି, ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି, ଆଉ ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ ଦେବା। ଆଉ ନେବା ମ୍ୟାଗି ମସଲା। ଏବେ ଏ ଓଟ୍ସକୁ ନେଇ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଗ୍ରାଇଣ୍ଡରରେ ଚୁନା କରିଦେବି। ତାପରେ ବାଦାମ ମଞ୍ଜିକି ଟିକେ ଟିକେ ତାକୁ ଛେଚିକି 3-4 ଖଣ୍ଡ ଲେଖା କରିଦେବି, ଛେଚିଦେବି ହେମଦସ୍ତାରେ। ଓଟ୍ସଟା ଏବେ ମୁଁ ଚୁନା କରି ନେଇଛି, ଗ୍ରାଇଣ୍ଡିଙ୍ଗ କରିଛି। ଆ ଦେହରେ ମୁଁ ପକେଇବି ଗୋଳିବା ପାଇଁକି। ଏ ବାଦାମଟା ମଧ୍ୟ ଛେଚି ନେଇଛି, ଇଏ ବି ଆ ଦେହରେ ପଡ଼ିବ। ଏଇଟା ସୁଜି, ଦହି, ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର। ଏବେ ଆମେ ସ୍ୱାଦ ଅନୁସାରେ ଲୁଣଟା ମଧ୍ୟ ଦେବା। ଏବେ ମ୍ୟାଗି ମସଲାଟାକୁ ପକାଇବା। ଯେମିତି ଆମେ ଚକୁଳି କରୁଛେ, ଚକୁଳି ସେଦୁଅଟା ସେଇପରିକା ଆମେ ଏଇଟାକୁ ଫେଣ୍ଟିବା। ବେଶୀ ପାଣିଆ କରିବା ନାହିଁ, ବେଶୀ କାଠୁଆ ବି କରିବା ନାହିଁ, ଚକୁଳି ସେଦୁଅ ପରିକା କରିବା। ଆଦେହରେ ପଡ଼ିଛି, ଆଉ ଟିକେ ପାଣି ଦିଆହେବ। ପିଆଜ ଫିଆଜ ପଡ଼ିଛି, ତେଣୁକରି ଅଧିକା ପାଣିଆ କଲେ ଭଲ ହେବନି। ଚକୁଳି ସେଦୁଅ ପରିକା ଆକୁ କରିବା। ଆକୁ ଚକୁଳି ସେଦୁଅ ପରି ଗୋଳି ଦେଇକି ଆକୁ ଆମେ 5 ମିନିଟ୍ ପାଇଁକି ଛାଡ଼ିଦେବା। ଆକୁ ଫେଣ୍ଟିକି ଆକୁ ଟିକେ 5 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଆକୁ ମୁଁ 5 ମିନିଟ୍ ହେବ ଘୋଡ଼େଇକି ରଖିଥିଲି। ସୁଜି ଆଉ ଏସବୁ ପାଣି ଖାଇଗଲାଣି। ତା ଦେହରେ ଏବେ ଚକୁଳି ସେଦୁଅ ପରିକା ପାଣିଟାକୁ ଦେଇକରି ଗୋଳେଇବା। ଟିକେ ପାଣି ଦେବା। ଏବେ ହେଇଗଲା ଠିକ୍ ସେଦୁଅଟା, ଯେମିତି ଚକୁଳି ସେଦୁଅ ସେମିତି ହେଇଗଲା। ଦେଖନ୍ତୁ, ଚକୁଳି ସେଦୁଅ ପରିକା ସେଦୁଅଟା ହେଇଗଲା। ବାହାର କରିଦେବା। ଗୋଟେ ଚାମଚ ପକାଇ ଏବେ ଚକୁଳି ଆରମ୍ଭ କରିବା। ଏବେ ତାୱାଟା ମୋର ଗରମ ହେଇଗଲାଣି। ତା ଦେହରେ କିଛି ତେଲ ପକାଇଦେବା। ତାକୁ ଏମିତି ତେଲଟା ଚାରିଆଡ଼େ କରିଦେବା। ଏମିତି ପତଳା କଲେ ଭଲ ଲାଗିବ। ଦେଖନ୍ତୁ, ପିଠାଟା ନଉଟେଇବା ପାଇଁକା ହେଇଗଲାଣି। 2-3 ମିନିଟ୍ ହେଇଗଲା। ଏଟାକୁ ଏମିତି ଆମେ ପୁଣି ନଉଟେଇ ଦେବା। ଦେଖନ୍ତୁ, ଏଇଟା ଦୁଇ ପଟ ଯାକ ହେଇଗଲାଣି। ଏପଟଟାକୁ ଏବେ ନଉଟେଇ ଦେବା। ଦୁଇ ପଟ ଯାକ ଠିକ୍ଠାକ୍ ହେଇକି ହେଇଗଲା। ଏବେ ଆମେ ପିଠାଟାକୁ କାଢ଼ି ନେବା ଗୋଟେ ଜାଗାକୁ। ଦେଖନ୍ତୁ, ପିଠାଟା କେତେ ସଫ୍ଟ ହେଇଛି। ଯେତେ କମ୍ ତେଲରେ କରିପାରିବେ। ପ୍ରଥମ ଟିକେ ତେଲ ପଡ଼ିଥିଲା, କିନ୍ତୁ ଏବେ ପୁରା କମ୍ ତେଲ ପଡ଼ିଲେ ଚଳିବ। କମ୍ ତେଲରେ ଏଇଟାକୁ କରିପାରିବେ ପିଠାଟାକୁ। ପୁଣି ପୂର୍ବ ପରି ପିଠାକୁ ପୁଣି ସେମିତି କରିନେବା। ଅବଶିଷ୍ଟ ସେଦୁଅ ଯାହା ଅଛି, ପୂର୍ବ ପରି ପୁଣି କରିନେବା ସେମିତି ପିଠାଟିକ। ଏବେ ଓଟ୍ସ ଚକୁଳି ରେଡ଼ି। ଦେଖନ୍ତୁ, ମୁଁ କରିଛି ଓଟ୍ସର ଚକୁଳି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଖାଇବାକୁ ପିଠାଟି ମଧ୍ୟ ଟେଷ୍ଟି। ୟାକୁ କୌଣସି ଚଟଣି ଲଗେଇ ଖାଇପାରିବେ। ଏଇଟା ଖାଲି ଖାଇଲେ ମଧ୍ୟ ଟେଷ୍ଟି ଲାଗେ। ଖାଲି ବି ମଧ୍ୟ ଖାଇପାରିବେ। ଓଟ୍ସ ଚକୁଳି କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋ ଚ୍ୟାନେଲକୁ ମଧ୍ୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।